ମାଝୀ 2.0 କ'ଣ? କିଏ ଏହି ବ୍ୟକ୍ତି ଯାହାଙ୍କୁ ଦେଖିଲେ ମନେ ପଡ଼େ ଦଶରଥ ମାଂଝିଙ୍କ କଥା? ଦଶରଥ ମାଝୀ ସହିତ କାହିଁକି କରାଯାଉଛି ତୁଳନା? ଦେଖିପାରିଲେନି ଗାଁ ଲୋକଙ୍କ ଦୁଃଖ। ବିହାରର ଜଣେ ଏମିତି ବ୍ୟକ୍ତି ଯିଏ ପାହାଡ଼ ସହିତ ଲଢ଼ି ନିଜ ଜିତ୍ ହାସଲ କରିଥିଲେ। ଆଜି ମଧ୍ୟ ଲୋକେ ତାଙ୍କୁ ଏକ ନାୟକ ରୂପରେ ଦେଖନ୍ତି। ଆଜ୍ଞା ହଁ, ଆମେ କଥା ହେଉଛେ ଦଶରଥ ମାଂଝିଙ୍କ ବିଷୟରେ, ଯିଏ ଏକା ହାତୁଣି ଓ ଛେଣି ମାଧ୍ୟମରେ 25 ଫୁଟ ଉଚ୍ଚ ପାହାଡ଼କୁ କାଟି 30 ଫୁଟ ଚଉଡ଼ା ଓ 360 ଫୁଟ ଲମ୍ବା ରାସ୍ତା କରିଦେଇଥିଲେ। ପରେ ପରେ ତାଙ୍କ ଏହି କାରନାମାକୁ ନେଇ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଥିଲା, ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍। କିନ୍ତୁ ବର୍ତ୍ତମାନ ବିହାରରେ ଆଉ ଜଣେ ବ୍ୟକ୍ତି ଏମିତି କିଛି କାରନାମା କରି ଦେଖାଇଛନ୍ତି ଓ ତାଙ୍କୁ ମାଝୀ 2.0 ବୋଲି ମଧ୍ୟ କୁହାଯାଉଛି। ମିଳିଥିବା ରିପୋର୍ଟ ଅନୁସାରେ ବିହାରର ଜାରୁ ବନବାରିଆ ଗାଁରେ ରହୁଥିବା ଗନୌରୀ ପାସୱାନ ଏମିତି କାମ କରି ଦେଖାଇଛନ୍ତି ଯାହା ଅବିଶ୍ୱସନୀୟ। କେବଳ ହାତୁଣି ଛେଣିର ବ୍ୟବହାର ଦ୍ୱାରା ଏକା 1500 ଫୁଟର ପାହାଡ଼ରେ ବାବା ଯୋଗେଶ୍ୱରନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା ତିଆରି କରିଛନ୍ତି। 1500 ଫୁଟ ପାହାଡ଼ରେ ସେ 400ଟି ସିଢ଼ିର ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଲୋକେ ଅତି ସହଜରେ ମନ୍ଦିରକୁ ଯାଇପାରୁଛନ୍ତି। ଏହି କାମ କରିବା ପାଇଁ ତାଙ୍କୁ 8 ବର୍ଷ ସମୟ ଲାଗିଯାଇଥିଲା। ପୂର୍ବରୁ ଏହି ମନ୍ଦିରଟି ଏତେ ଉପରେ ରହିଥିବାରୁ କେହି ମନ୍ଦିରକୁ ଯିବାକୁ ସାହସ କରୁନଥିଲେ, ଯାହା ପାଇଁ ସେ ନିଜେ ଚିନ୍ତିତ ହୋଇ ଗ୍ରାମବାସୀଙ୍କ ସୁବିଧା ପାଇଁ ଏମିତି ନିଷ୍ପତ୍ତି ନେଇଥିଲେ ଓ କାମଟିକୁ ସାରିଛନ୍ତି ମଧ୍ୟ। 1500 ଫୁଟ ଉପରେ ଥିବା ମନ୍ଦିରକୁ ଯିବା ପାଇଁ 400ଟି ସିଢ଼ିର ନିର୍ମାଣ କରିଛନ୍ତି। ତେବେ ମାଞ୍ଝି 2.0 ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।